ଆଜ୍ଞା ନମସ୍କାର, ଆପଣମାନଙ୍କୁ ଆମ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କହିବି, ଆମେ କ'ଣ ଭଲ କର୍ମ ଦ୍ୱାରା ଆମର ଖରାପ କର୍ମକୁ ଆମେ କାଟିପାରିବା? ଆମ ଦ୍ୱାରା ହେଉଥିବା ସବୁ ଭଲ କାମ ଦ୍ୱାରା ଆମେ ଆମ ଜୀବନରେ ସବୁ ଖରାପ କର୍ମକୁ କାଟି ଆମ ଜୀବନର ଆମେ ଯେ ଜାଗାରେ ଚାହୁଁଛେ, କ'ଣ ସେ ଜାଗାରେ ପହଞ୍ଚି ପାରିବା? ହଁ, ସତ। ତ ଆସନ୍ତୁ, ଏ ଭିଡ଼ିଓ ଭିତରେ ବହୁତ ସୁନ୍ଦର ଭାବରେ ମୁଁ ଆପଣଙ୍କୁ ବହୁତ ସୁନ୍ଦର ଭାବରେ କହିଛି, ତ ଆପଣମାନେ ଜାଣିବେ। ଯଦି ଭିଡ଼ିଓକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ଆଜି ଜଣାପଡ଼ିବ, ଆମେ କ'ଣ ଭଲ କର୍ମ କଲେ ଆମେ ଖରାପ କର୍ମକୁ କାଟି ଆମେ ଜୀବନକୁ ସୁଧାରି ପାରିବା ଭଲ ଭାବରେ। ପ୍ରତ୍ୟେକ ମଣିଷ କର୍ମ କରିଥାନ୍ତି ନିଜ ଜୀବନ ନିର୍ବାହ ପାଇଁ, ନିଜେ ବଞ୍ଚିବା ପାଇଁ। ପ୍ରତ୍ୟେକ ମଣିଷଙ୍କ ଦ୍ୱାରା କର୍ମ ହୁଏ। କାହା ଦ୍ୱାରା ଭଲ କର୍ମ ହୁଏ, କାହା ଦ୍ୱାରା ଖରାପ କର୍ମ ହୁଏ। କିନ୍ତୁ ମଣିଷମାନଙ୍କର ଇଚ୍ଛା ଯେ, ଜଣେ ଭଉଣୀଙ୍କର ଇଚ୍ଛା ଥିଲା ଯେ ଆମେ ଭଲ କର୍ମ କ'ଣ କରିବା ଦରକାର, ଯାହାଦ୍ୱାରା ଆମର ଖରାପ କର୍ମ ନଷ୍ଟ ହେଇଯିବ, ଆଉ ଭଲ କର୍ମ କ'ଣ? ତ କର୍ମ ଉପରେ ମୁଁ ଆପଣମାନଙ୍କୁ ଆଗରୁ କହିନଥିଲି, ଆଜି ଭଲ ଭାବରେ ବହୁତ ସୁନ୍ଦର ଭାବରେ କହିବି। ଗୋଟେ କଥା ହେଉଛି, ଆମେ କର୍ମ କାହାକୁ କହିବା? କର୍ମ ଆମ ଦ୍ୱାରା ସେତିକି ବେଳେ, ଆମ ଭଲ କର୍ମ ସବୁ କେତେବେଳେ ଆମ ଦ୍ୱାରା ଜାଗୃତ ହେବ? ଆମେ ଯେତେବେଳେ ଆମେ ମାନେ ଦେଖନ୍ତୁ, ବହୁତ ଲୋକ ଭାବନ୍ତି ଯେ ମାନେ ଆମେ ଯାହା ସବୁ କର୍ମ କରିଥାଉ ଭଗବାନ ଦ୍ୱାରା ପରିଚାଳିତ ହୁଏ। ମାନେ ଏ ବାହାରେ ଗୋଟେ ଶକ୍ତି ଅଛି, ସେ ଶକ୍ତି ଦ୍ୱାରା, ବାହ୍ୟ ଶକ୍ତି ଦ୍ୱାରା ଆମେ ଯାହା ସବୁ କରିଥାଉ ଆମର ପରିଚାଳିତ ହୁଏ। ତ ଆପଣମାନେ କ'ଣ ଭାବୁଛନ୍ତି ନ ଭାବୁଛନ୍ତି ତ ମୁଁ ଜାଣେନି। ତ ମୁଁ ଯାହା ଆପଣମାନଙ୍କୁ କହୁଛି, ତ ଆପଣମାନେ ମନ ଦେଇ ଶୁଣନ୍ତୁ। ଗୋଟେ କଥା ହେଉଛି, ଆମେ ଯେତେବେଳେ ବାହ୍ୟ ଜଗତରେ ଅନ୍ୟ କାହାକୁ ଭାବିଥାଉ ସିଏ ଆମ ଦ୍ୱାରା କିଛି କରୁଛନ୍ତି, ତ ଠିକ୍ ଅଛି, ବାହ୍ୟ ଜଗତରେ ଜଣେ ଅଛନ୍ତି ବା ବାହ୍ୟ ଶକ୍ତି ପରମେଶ୍ୱର ପରମାତ୍ମା ଅଛନ୍ତି, କିନ୍ତୁ ଆପଣଙ୍କୁ ତାଙ୍କର ସବୁ ଶକ୍ତି ପ୍ରଦାନ କରି ମାନେ ଆମ ଭିତରେ ସେଇ ଜିନିଷ ଦେଇଛନ୍ତି ଯାହା ଆମେ କିଛି ବି କରିପାରିବା। ଆମ ଭିତରେ ସେଇ ଜିନିଷ ଦିଆଯାଇଛି, ଆମେ ଜାଗୃତ ଅବସ୍ଥାରେ ବହୁତ କିଛି କରିପାରିବା। ମାନେ ଆମେ ଯେତେବେଳେ ଭଗବାନ ଆମକୁ, ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି ଶୁଣନ୍ତୁ। ଆପଣମାନଙ୍କୁ ଗୋଟେ ଗାଡ଼ି ଦେଇଛନ୍ତି ଆଉ ଆପଣ ଭଗବାନଙ୍କ ଭରସାରେ, ମାନେ ଉପରବାଲା ଭରସା ତ ଆପଣଙ୍କର ଅଛି, କିନ୍ତୁ ଆପଣ ଭାବୁଛନ୍ତି ମୋ ଦ୍ୱାରା ତ ଅଟୋମେଟିକ୍ ସବୁ କାମ ହେବ, ମୁଁ କ'ଣ ପାଇଁ କିଛି ଚିନ୍ତା କରିବି, ଟେନସନ୍ ନେବି ବା କୌଣସି କାମକୁ କରିବା ପାଇଁ ଚେଷ୍ଟା କରିବି ବା କୌଣସି କାମ କରିବି। ଆପଣ ଗାଡ଼ିରେ ବସିଛନ୍ତି, ଗାଡ଼ି ଚଲାଉଛନ୍ତି, ଅଧଘଣ୍ଟା ଲେଖା ଗାଡ଼ିରେ ଶୋଇଯିବେ, 5 ମିନିଟକୁ ଥରେ ଉଠିବେ, ଗାଡ଼ି ଚଲେଇବେ। ତ ସେତେବେଳେ ଆପଣଙ୍କର କ'ଣ ଅବସ୍ଥା ହେବ? ରୋଡ଼ରେ ଯେତେବେଳେ ଯାଉଥିବେ, ଟ୍ରାଫିକ୍ ବହୁତ ଜାମ୍ ଥିବ, ତ ଆପଣଙ୍କର ଆକ୍ସିଡେଣ୍ଟ ହେଇପାରେ, ଆପଣଙ୍କର ମୃତ୍ୟୁ ହେଇପାରେ। ତ କାହିଁକି ନା ଭଗବାନ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଗାଡ଼ି ଦେଇଛନ୍ତି, ଆପଣଙ୍କ ଦେହ, ଆପଣଙ୍କ ଶରୀର, ଆପଣଙ୍କ ବିବେକ, ବୁଦ୍ଧି, ଜ୍ଞାନ ସବୁ ଦେଇଛନ୍ତି। ତ ଆପଣ ଯେତେବେଳେ ସେ ସବୁକୁ ୟୁଜ୍ କରିବେ, ମାନେ ଆମ ଭିତରେ ଥିବା ଶକ୍ତି ଆଉ ବାହ୍ୟ ଶକ୍ତି, ବାହାରେ ତ ବହୁତ ଶକ୍ତି ଅଛି, ସେ ବାହାର ଶକ୍ତିକୁ ୟୁଜ୍ କରିବା ପାଇଁ ଆମେ ଯେତେବେଳେ ତତ୍ପର ହେଇଯିବା, ଆମର ଭଲ କର୍ମ ସବୁ ଜାଗୃତ ହେବ। ମାନେ ଯେତେବେଳେ ଆମେ ବେଡ୍ ହ୍ୟାବିଟ୍କୁ ଛାଡ଼ିବାକୁ ଚାହୁଁଛେ, ଆମର ଖରାପ କର୍ମକୁ, ଖରାପ କର୍ମ କ'ଣ ଆପଣମାନେ ଜାଣନ୍ତୁ ଆଗେ। ଆମର ବେଡ୍ ହ୍ୟାବିଟ୍, ଆମେ ଆଜି ସକାଳେ ଉଠିଲା ପରେ କ'ଣ ସବୁ ଖରାପ କରିଛୁ, ଆଜି ସନ୍ଧ୍ୟାରେ ଶୋଇଲା ପୂର୍ବରୁ କ'ଣ ସବୁ ଖରାପ କରିଛୁ, ତ ଏଗୁଡ଼ିକ ସବୁ ହେଉଛି ବେଡ୍ ହ୍ୟାବିଟ୍। ତ ବେଡ୍ ମାନେ ହ୍ୟାବିଟ୍ ମାନେ ଖରାପ ଅଭ୍ୟାସ ଆମ ପାଖରୁ ଯେତେବେଳେ ଦୂରେଇ ଯିବ, ଭଲ ଅଭ୍ୟାସ ଆସିଯିବ। ତ ଭଲ ଅଭ୍ୟାସ କେତେବେଳେ ଆସିବ? ଭଲ ଅଭ୍ୟାସ ସେତେବେଳେ ଆସିବ ଯେତେବେଳେ ଆମେ ଭଲ କର୍ମ କରିବା। ଭଲ କର୍ମ କେତେବେଳେ ଆମ ଦ୍ୱାରା ହବ? ଯେତେବେଳେ ଆମେ ଭଲ କର୍ମ କରିବା ପାଇଁ ଚେଷ୍ଟା କରିବା। ମାନେ ଆମ ପାଖରେ ହିଁ ସବୁ ଅଛି, ଆମ ଭିତରେ ହିଁ ସବୁ ଅଛି। ଆମେ ଯେତେବେଳେ ଜାଗୃତ ଅବସ୍ଥାରେ କୌଣସି କର୍ମକୁ କରିବା ପାଇଁ ଚେଷ୍ଟା କରିବା, ଆମ ପାଖରେ ଦେଖନ୍ତୁ, ଆମ ପାଖରେ ଶକ୍ତି ଅଛି, ଆମ ପାଖରେ ସାମର୍ଥ୍ୟ ଅଛି, ଆମ ପାଖରେ ସବୁ କିଛି ଅଛି, ଆମେ କିନ୍ତୁ ସେ ଜିନିଷକୁ ଜାଣିପାରୁନେ। ମୁଁ ଗୋଟେ ଉଦାହରଣ ଦେଉଛି, ଆପଣମାନେ ବୁଝିପାରୁନଥିବେ। ଗୋଟେ କୁକୁର ଯେତେବେଳେ ଗୋଟେ ଚୋର ପଳିଯାଏ, ଗୋଟେ ଜାଗାରୁ ଚୋରି କରି ପଳିଯାଏ, ସେ କୁକୁରଟି ଆସେ, ଶୁଙ୍ଘି କହିଦିଏ, ହଁ, ଏଇ ବାଟେ ଚୋର ଆସିଥିଲା, ଏଇଠି ବସିଥିଲା, ଏଇଠି ଜିନିଷ ପକେଇ ଦେଇଯାଇଛି, ଏଇଠି ରୁମାଲ ପକେଇ ଦେଇଯାଇଛି। ତ ସେ ଏମିତି ଡାଇରେକ୍ସନ ଦେଇଦିଏ। ଆରେ ଭାଇ, ସିଏ ତ ଚୋରକୁ ଦେଖିନଥିଲା ନା, ସିଏ କେମିତି ଡାଇରେକ୍ସନ ଦେଲା?
ସେ ଶୁଙ୍ଘି ଜାଣିନେଲା। ତ ଗୋଟେ କଥା ହଉଛି, କୁକୁର ପାଖରେ ଘ୍ରାଣ ଶକ୍ତି ଅଧିକା ଅଛି ଆପଣମାନେ ଭାବୁଛନ୍ତି। ହଁ, ଅଛି, ମୁଁ ବି କହୁଛି। କିନ୍ତୁ ସେ ଘ୍ରାଣ ଶକ୍ତି ବା ଶୁଙ୍ଘିବା ଶକ୍ତି ଆପଣଙ୍କ ପାଖରେ ବି ଅଛି। ଯଦି ଆପଣଙ୍କୁ ମୁଁ କୁହେ, ଜଙ୍ଗଲରେ ଆପଣଙ୍କୁ ଗୋଟେ ମାସ ରଖି ଦିଆଯିବ, ତ ଜଙ୍ଗଲରେ ଯେତେବେଳେ ଆପଣ ଗୋଟେ ମାସ ରହିଯିବେ, ସେ ଜଙ୍ଗଲରେ ରହିଲା ପରେ ଆପଣଙ୍କୁ ସେ ଜଙ୍ଗଲ ଭିତରେ ଆପଣ ବୁଲିବେ, କିଛି ଦିନ ପରେ ଆପଣଙ୍କ ପାଖରେ ବି ଶୁଙ୍ଘିବା ଶକ୍ତି ଏତେ ସୁନ୍ଦର ହେଇଯିବ, ଆପଣ ଶୁଙ୍ଘିକି କହିଦେବେ ଯେ କେଉଁଠି କ'ଣ ହେଉଛି। ମାନେ ମୁଁ ଆପଣଙ୍କୁ କ'ଣ କହିବା ପାଇଁ ଚେଷ୍ଟା କରୁଛି, ଆପଣମାନେ ବୁଝନ୍ତୁ। ଯେତେବେଳେ ଆମେ ଆମ ଜୀବନରେ ଖରାପ ଅଭ୍ୟାସଗତ ଥାଉ, ସେ ଅଭ୍ୟାସକୁ ଆମେ ଛାଡ଼ି ପାରୁନୁ, କ'ଣ ଭଲ କର୍ମ କରିବା, କ'ଣ ଖରାପ କର୍ମ କରିବା? ଆମେ ଯେତେବେଳେ ଖରାପ ଅଭ୍ୟାସଗତ ଥାଉ, ବେଡ୍ ହ୍ୟାବିଟ୍ରେ ପଡ଼ିଥାଉ, ତ ସେ ବେଡ୍ ହ୍ୟାବିଟ୍ ଆମ ସାଥିରେ ଚାଲିଥାଏ। ଆମେ ଯେତେବେଳେ କୌଣସି କାମ କରିଥାଉ, ଖରାପ ହିଁ ହେଇଥାଏ। କାହିଁକି ନା ଆମ ଦ୍ୱାରା ଯାହା ସବୁ ହେଉଛି, ଆମର ଅଭ୍ୟାସଗତ ଆଗରୁ ହିଁ ଅଛି। ଆମର ଦ୍ୱାରା ଯାହା ସବୁ କର୍ମ ହେଉଛି, ସେସବୁ କର୍ମ ଏବେ ଯେଉଁ କରୁଛେ, ସେସବୁ ଆଗରୁ ବେଡ୍ ହ୍ୟାବିଟ୍ ହେଇ ରହିଅଛି। ତ ତାକୁ ଯଦି ଗୁଡ୍ ହ୍ୟାବିଟ୍ରେ ପରିଣତ କରିବା ପାଇଁ ଚାହୁଁଛେ, ତାର ଅଭ୍ୟାସ ଦରକାର, ତାର ପ୍ରାକ୍ଟିସ୍ ଦରକାର ଅଛି। ତ ତାପରେ ଯାଇ ଆପଣ ସେ କର୍ମକୁ ଭଲ କର୍ମ କରି ସେ ଖରାପ କର୍ମକୁ କାଟି ଦେଇପାରିବେ। ଯେତେବେଳେ ଆମେ ଜାଗୃତ ଅବସ୍ଥାରେ କୌଣସି କାମ କରିବା, ଆମେ ଯଦି ଜାଗୃତ ହେଇଯିବା, ଆମେ କ'ଣ ଶୁଙ୍ଘି ଜାଣିପାରିବାନି ଯେ କ'ଣ ବାସ କରୁଛି, କ'ଣ ସେଣ୍ଟ କରୁଛି ବା କେଉଁ ଜାଗାରେ କ'ଣ ବାସ ଆସୁଛି ଜାଣିପାରିବା? ତ ସେ କୁକୁର ତା ପାଖରେ କ'ଣ ଅଧିକା ତା ପାଖରେ ଶକ୍ତି ଅଛି, ସେ ଜାଣି ନେଉଛି ନା? ଗୋଟେ କଥା ହେଉଛି, ଆମେ ଜାଗୃତ ଅବସ୍ଥାରେ ଯେତେବେଳେ କୌଣସି କାମ କରିବା, ତ ସେତେବେଳେ ଆମ ଦ୍ୱାରା ଭୁଲ ହେବନି। ଆମ ଦ୍ୱାରା ଜାଗୃତ ଅବସ୍ଥାରେ ଯେତେବେଳେ କୌଣସି କାମ ହେବ, ଆମର ଅନ୍ତର୍ନିହିତ ଶକ୍ତିକୁ ଯେତେବେଳେ ଆମେ ଜାଣିପାରିବା, ଆମେ ଜାଗୃତ ଅବସ୍ଥାରେ କୌଣସି କାମକୁ କରିବା ପାଇଁ ଚେଷ୍ଟା କରିବା, ଆମ ଦ୍ୱାରା 100ରୁ 100% ସେ କାମଟି ଠିକ୍ ହେବ। ତ ଜାଗୃତ ଅବସ୍ଥା କେତେବେଳେ ମଣିଷ ପ୍ରାପ୍ତ କରିବ? ଜାଗୃତ ଅବସ୍ଥାକୁ ଯାଇ ତାର ଭଲ କର୍ମକୁ ସେ ଜାଗୃତ କରିପାରିବ ଯେତେବେଳେ ସେ ଗୁଡ୍ ହ୍ୟାବିଟ୍କୁ ଆପଣେଇବ, ଯେତେବେଳେ ସେ ଭଲ ଜିନିଷକୁ ଆପଣେଇବ, ନିଜ ପାଖରୁ ଚେଷ୍ଟା କରିବ ସେ ଭଲ କିଛି କରିବା ପାଇଁ, ଭଲ କିଛି ଶୁଣିବା ପାଇଁ, ଭଲ କର୍ମ କରିବା ପାଇଁ ଚେଷ୍ଟା କରିବ। ଗାଡ଼ିଟି ରାସ୍ତାରେ ଆମେ ନେଇଯାଉଛେ, ଆମେ କହିବା ଆକ୍ସିଡେଣ୍ଟ ଅକସ୍ମାତ ହେଇଗଲା, କ'ଣ ଯେମିତି କ'ଣ ଅସୁବିଧାରେ କୌଣସି ହେଇଗଲା, ଆମେ ଜାଣିପାରିଲୁନୁ। ଆରେ ଭାଇ, ଆପଣ ବେକାର ଡ୍ରାଇଭର ଅଟନ୍ତି, ସେଇଥିପାଇଁ ଆକ୍ସିଡେଣ୍ଟ କରିଦେଉଛନ୍ତି। ଏହା କାହିଁ ଶୁଣୁନାହାନ୍ତି ବା ଏହା କାହିଁ ମାନୁନାହାନ୍ତି? ଆପଣଙ୍କର ଡ୍ରାଇଭିଂ କରିବାର ଫୋକସ୍ ବା ଆପଣଙ୍କର ଯେଉଁ ଗାଡ଼ି ଆପଣଙ୍କୁ ମିଳିଛି, ଆପଣ ରାସ୍ତାକୁ ଚାହିଁ ଚଲାଉନଥିଲେ, ଇଆଡ଼େ ସିଆଡ଼େ ଚାହୁଁଥିଲେ, ତ ସେଇଥିପାଇଁ ଆପଣଙ୍କର ଡ୍ରାଇଭିଂରେ ବେକାର ଡ୍ରାଇଭିଂ କରିଛନ୍ତି, ସେଇଥିପାଇଁ ଆକ୍ସିଡେଣ୍ଟ ହେଇଛି। ତ ଆମେ ସେତେବେଳେ ଈଶ୍ୱରଙ୍କୁ ଦୋଷ ଦେଇଥାଉ ବା ଭଗବାନଙ୍କୁ ଦୋଷ ଦେଇଥାଉ। ଦୋଷ ଏଠି ଭଗବାନଙ୍କର ନାହିଁ କି ତାଙ୍କର କୌଣସି ଭୁଲ ନାହିଁ। ଭୁଲ ଯଦି ଦେଖିବା ଆମର, ଆମେ ଚାହିଁଲେ ଆମ ଦ୍ୱାରା ଆମର ବେଡ୍ ହ୍ୟାବିଟ୍କୁ ଛାଡ଼ିପାରିବା, ଗୁଡ୍ ହ୍ୟାବିଟ୍କୁ ନେଇପାରିବା। ଆଉ ଗୁଡ୍ ହ୍ୟାବିଟ୍ ଆପଣଙ୍କ ଦ୍ୱାରା ସେଇ ସବୁ ସଫ୍ଟୱେୟାର ତିଆରି କରିଦେବ, ଯାହା ଆପଣଙ୍କୁ ଲାଗିବ ଯେ ଭଗବାନ ଆମ ଦ୍ୱାରା ସବୁ କରେଇ ଦେଉଛନ୍ତି। କିନ୍ତୁ ସେ ଗୁଡ୍ ହ୍ୟାବିଟ୍ର ପ୍ରାକ୍ଟିସ୍ ଆପଣଙ୍କୁ ଆପଣଙ୍କ ଦ୍ୱାରା ସବୁ କାମ କରେଇଦେବ। କେମିତି? ଯେତେବେଳେ ଆମେ ପ୍ରାକ୍ଟିସ୍ ଅଭ୍ୟାସଗତ କୌଣସି କାମକୁ କରିଥାଉ, ମାନେ ଆମ ଦ୍ୱାରା ସେ କାମଟି ଅଭ୍ୟାସଗତ ହେଇଯାଏ, ସେତେବେଳେ ଆମେ ଜାଗୃତ ଅବସ୍ଥାକୁ ଚାଲି ଆସୁ। ଆମ ଦ୍ୱାରା ଯାହା ବି କର୍ମ ହେଇଥାଏ, ସେସବୁ କର୍ମ ବହୁତ ସୁନ୍ଦର ଭାବରେ ଆମେ କରିଥାଉ ଆଉ ଆମେ ସେ କର୍ମରେ ସଫଳ ବି ହେଇଥାଉ। ଆମେ ଭଲ କର୍ମ କରିଥାଉ, ଆମେ ଆଗକୁ ବଢ଼ିଥାଉ, ଆମ ଜୀବନର ସଫଳତାକୁ ଏଚିଭ୍ କରିଥାଉ। ଏଇସବୁ ଭାଇ କର୍ମର ଖେଳ। କର୍ମ ସେଇଥିପାଇଁ କରାଯାଏ, ମାନେ ଆମ ପାଖରେ ଯେଉଁ ଆମେ ବସିଛେ, ଆମ ମନରେ ଚିନ୍ତା ଚାଲିଛି, ଆମେ କଥା କହୁଛେ, ଆପଣଙ୍କ ସାଙ୍ଗରେ କାମ କରୁଛେ, ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ସବୁ ପ୍ରକାର କର୍ମର ସବୁ ଆୟାମ, ଯାହା କୁହନ୍ତି କର୍ମର ସବୁ ଆୟାମ ଚାଲିଛି। ଏସବୁ କର୍ମର ଆୟାମରୁ ଆମେ ଯେତେବେଳେ ମୁକ୍ତି ପାଇବା କେମିତି? ଆମେ ବସିଛେ, ଜଣଙ୍କ ବିଷୟରେ ଖରାପ ଚିନ୍ତା କରୁଛେ, ତ ସେଇଆ ବି ଗୋଟେ କର୍ମ। ଏସବୁରୁ କେତେବେଳେ ମୁକ୍ତି ପାଇବା? ଯେତେବେଳେ ଆମେ ଗୁଡ୍ ହ୍ୟାବିଟ୍କୁ ଆମେ ଆପଣେଇ ନେବା। ଆଉ ଯେତେବେଳେ ଆମେ ଭଲ ହ୍ୟାବିଟ୍କୁ ନିଜ ଭିତରେ ତିଆରି କରିଦେବା, ସେ ସଫ୍ଟୱେୟାର ଆମକୁ ଏମିତି ତିଆରି ହେବ, ଆମ ଭିତରେ ଏମିତି ସଫ୍ଟୱେୟାର ତିଆରି ହେବ, ଆମ ଦ୍ୱାରା ଭଲ ହିଁ ହେବ। ମାନେ ଭଗବାନ ଶ୍ରୀକୃଷ୍ଣ ବି ମଧ୍ୟ କହିଛନ୍ତି ତାଙ୍କ ଭଗବତ ଗୀତାରେ, ମୁଁ ଆପଣମାନଙ୍କୁ ଭଲ ଭାବରେ କହୁଛି ଶୁଣନ୍ତୁ, ପୁଣ୍ୟ କର୍ମ ଆପଣଙ୍କ ଦ୍ୱାରା ଆଉ ଗୋଟେ ପୁଣ୍ୟ କରେଇବ। ତ ଆପଣ ଭଲ କାମ କଲେ ଆପଣଙ୍କ ଦ୍ୱାରା ଆଉ ଗୋଟେ ଭଲ କାମ ହିଁ ହେବ।
ଖରାପ ହେବନି। ତ ସେଇଥିପାଇଁ ଆପଣ ଯେତେବେଳେ ଗୁଡ୍ ହ୍ୟାବିଟ୍କୁ ଆପଣେଇବେ, ଆପଣଙ୍କ ପାଖରୁ ଖରାପ କର୍ମ ନିହାତି ପଳେଇଯିବ। ଆପଣଙ୍କ ଜୀବନରେ ଆପଣ ଯେ ଜାଗାରେ ଚାହୁଁଛନ୍ତି, ସେ ଜାଗାରେ ପହଞ୍ଚି ମଧ୍ୟ ପାରିବେ। ତ ଆଜିଠୁ ଏ ସୁନ୍ଦର ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କ ଭିତରେ କେଉଁ ଲେବୁଲର ଏନର୍ଜି ଆସୁଛି ମୁଁ କହିପାରିବିନି, କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯାହା ବି କିଛି କରନ୍ତୁ ନା କାହିଁକି, ଗୁଡ୍ ହ୍ୟାବିଟ୍କୁ ତିଆରି କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଜାଗୃତ ଅବସ୍ଥାରେ କର୍ମ କରନ୍ତୁ। ଆଉ ଜାଗୃତରେ ମାନେ ଆପଣ ଯେତେବେଳେ ଜାଗୃତରେ, ନିଜର ଜାଗୃତ ଅବସ୍ଥାରେ କର୍ମ କରିବେ, ନିଜର ଅନ୍ତର୍ନିହିତ ଶକ୍ତିକୁ ଜାଣିପାରିବେ, ଆପଣ ଯେ ସବୁ ସ୍ୱପ୍ନ ବନେଇବେ ସେଥିରେ 100% ବିଜେତା ହେବେ। ଆପଣ ଯେ ସବୁ ସ୍ୱପ୍ନ ତିଆରି କରିବେ ସେଥିରେ 100ରୁ 100% ବିଜେତା ହେବେ, 20 କି 50% ନୁହେଁ। କାହିଁକି ନା ଆପଣ ପୁରା ଜାଗୃତତା ସହିତ କର୍ମ କରୁଛନ୍ତି। ତ ଧନ୍ୟବାଦ। ଆପଣମାନେ ପୁଣି ଆଉ ଥରେ ନୂତନ ଭିଡ଼ିଓ ପାଇଁ ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ ଯେ ଆପଣ କ'ଣ ସବୁ ଶିଖିଲେ ବା କ'ଣ ସବୁ ଜାଣିପାରିଲେ। ଧନ୍ୟବାଦ।